ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଯେଉଁ ସେଣ୍ଟ୍ରାଲ ପେନସନ୍ ଭୋଗୀମାନେ ଅଛନ୍ତି, ତ ସମସ୍ତଙ୍କୁ କହି ରଖୁଛି, Ministry of Personnel, Public Grievance and Pension, Department of Pension and Pensioner Welfare ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଆସିଛି। ତ ଏଇ ଗୁଡ଼୍ ନ୍ୟୁଜ୍ ଆଗରୁ ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ମୁଁ ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଇଥିଲି ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ମାନଙ୍କ କଥା। ଏବେ ସେଣ୍ଟ୍ରାଲ ଯେଉଁ ଅଛନ୍ତି ପେନସନ୍ ଭୋଗୀମାନେ, ଯେଉଁ ପେନସନର ମାନେ ଅଛନ୍ତି, ସେମାନଙ୍କର ମହଙ୍ଗା ଭତ୍ତାକୁ ନେଇକି ବର୍ତ୍ତମାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର, ଖୁସି ଖବର ସାମ୍ନାକୁ ଆସିଛି। ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଟା ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜିର ଏ ଅପଡ଼େଟଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଚିଠିଟି ଆସିଛି Government of India, Ministry of Personnel, Public Grievance and Pensioner, Department of Pension and Pension Welfare Department ତରଫରୁ ଆପଣମାନଙ୍କ ପାଇଁ ଖୁସି ଖବରଟି ଆସିଛି। ସେଇ ଖୁସି ଖବର ହେଉଛି ଡିଏ, ମାନେ ଡିଅରନେସ୍ ଆଲାଉନ୍ସ ବା ମହଙ୍ଗା ଭତ୍ତାକୁ ନେଇକି ଗୁଡ଼୍ ନ୍ୟୁଜ୍ ଆସିଛି। ଆପଣମାନଙ୍କର କେତେ ପରସେଣ୍ଟ ମିଳୁଥିଲା? 58% ମିଳୁଥିଲା। ବର୍ତ୍ତମାନ ପାଇଁ ଏବେ କେତେ ପ୍ରତିଶତ ମିଳିବ ଆଉ କେଉଁ ମାସଠାରୁ ଲାଗୁ ପିଛିଲା ଭାବରେ, ଆପଣମାନଙ୍କୁ ସେ ବିଷୟରେ ଜଣାଉଛି। ଦେଖନ୍ତୁ, ଏଇ ଚିଠିଟି ଆସିଥିଲା 24 ଏପ୍ରିଲ 2026ରେ। ଏଇ ଚିଠିଟି ଆସିଛି ଆପଣମାନଙ୍କ ପାଇଁ। ଏଇଠି କୁହାଯାଇଛି କି, ସବଜେକ୍ଟ ଦେଖି ରଖନ୍ତୁ, ସବଜେକ୍ଟ ଲେଖାଯାଇଛି "Release of additional installment of dearness relief", ମାନେ ଡିଆର୍ ଟୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ପେନସନର ଏବଂ ଫ୍ୟାମିଲି ପେନସନ୍, ମାନେ ପେନସନ୍ ଭୋଗୀ ଏବଂ ପରିବାର ପେନସନ୍ ଭୋଗୀ ମାନେ ଯେଉଁମାନେ ଅଛନ୍ତି, ତ receive, sorry, revise rate with effect from 1st January 2026, ମାନେ 2026 ମସିହା ଜାନୁଆରୀ ମାସ 1 ତାରିଖରୁ ଡିଆର୍ଟା ଲାଗୁ ହେବାକୁ ଯାଉଛି। କେତେ ପ୍ରତିଶତ ଡିଆର୍ ଲାଗୁ ହେବାକୁ ଯାଉଛି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହୁଛି। ସମସ୍ତେ ଦୟା କରିକି ଏଇଠି ଧ୍ୟାନ ଦେଇକି ଦେଖନ୍ତୁ। କୁହାଯାଇଛି କି "The undersigned is directed to refer to this department", number ମଧ୍ୟ ଦିଆଯାଇଛି, ଡେଟ୍ ରହିଛି 8 October 2025, "on the subject mention above and to state that the President is pleased to decide that the dearness relief admissible to central government pensioner, family pensioner." ଦେଖନ୍ତୁ, ୟା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଥିଲି ଏମ୍ପ୍ଲୟିଜ୍ ମାନଙ୍କ କଥା, ଯେଉଁଟାକି ଡିଆର୍ ଡିଏ ବଢ଼ିଥିଲା। ଏବେ ପେନସନ୍ ଭୋଗୀମାନଙ୍କ ପାଇଁ ଇଏ ଗୋଟେ ଚିଠି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଆପଣମାନଙ୍କର ଯେଉଁ 2025ରେ କେତେ ବଢ଼ିଥିଲା? 58% ହୋଇଥିଲା ଡିଏ ବା ଡିଆର୍। ବର୍ତ୍ତମାନ ପାଇଁ ଏବେ 60% ହୋଇଯାଇଛି, ମାନେ 58% ପ୍ଲସ୍ 2%, ମାନେ 60% ବେସିକ୍ ପେନସନ୍ ବା ଫ୍ୟାମିଲି ପେନସନ୍ ତ ବର୍ତ୍ତମାନ ପାଇଁ ବଢ଼ିଯାଇଛି, ଯେଉଁଟାକି ଜାନୁଆରୀ 1, 2026ରୁ ଲାଗୁ ହେବ ପିଛିଲା ଭାବରେ। ଇଏ ହେଉଛି ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍। ୟା ପରେ ମଧ୍ୟ ଆଗକୁ ଯେଉଁ ସିଆର୍ପି, ଦେଖନ୍ତୁ, ୟା ପରେ ଯେଉଁ ଆଗକୁ ଗ୍ରୁପ୍ ଏ କର୍ମଚାରୀ, ରାଜ୍ୟ କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ବିର ରାଜ୍ୟ କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ସିର ରାଜ୍ୟ କର୍ମଚାରୀ ହୁଅନ୍ତୁ କିମ୍ବା ଗ୍ରୁପ୍ ଡିର ରାଜ୍ୟ କର୍ମଚାରୀ ହୁଅନ୍ତୁ ବା ପେନସନ୍ ଭୋଗୀମାନେ ହୁଅନ୍ତୁ, ସେମାନଙ୍କୁ କହିଦେଉଛି, ଆଗକୁ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2% ବଢ଼େଇଛି, ମାନେ ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ବଢ଼େଇବ। ତ ଏଇଟା ତ ଆମେ ଅଫିସିଆଲି କହିପାରିବାନି, କିନ୍ତୁ ଅଫିସିଆଲି ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣାଇଦେବି। ଇଏ ଯେହେତୁ ସେଣ୍ଟ୍ରାଲ ଏମ୍ପ୍ଲୟିଜ୍ ଏବଂ ପେନସନ୍, ଫ୍ୟାମିଲି ପେନସନ୍ ଭୋଗୀମାନଙ୍କ ପାଇଁ ବଢ଼ିଛି, ତ ନିହାତି ଭାବରେ ଇପିଏଫ୍ରେ କିଛିଟା ପରିବର୍ତ୍ତନ ହେବ, ଇପିଏସ୍ 95ରେ ମଧ୍ୟ କିଛିଟା ପରିବର୍ତ୍ତନ ହେବ ଏବଂ ତା ସହିତ ଗ୍ରୁପ୍ ଏ କର୍ମଚାରୀ, ଗ୍ରୁପ୍ ବି କର୍ମଚାରୀ, ଗ୍ରୁପ୍ ସି କର୍ମଚାରୀ, ଗ୍ରୁପ୍ ଡି କର୍ମଚାରୀଙ୍କ ଉପରେ ମଧ୍ୟ କିଛିଟା ଟଙ୍କା ବର୍ଷା ହେବାର ମଧ୍ୟ ଘୋଷଣା ହୋଇପାରେ ମଧ୍ୟ, କିଛି କହିହେବ ନାହିଁ। ତ ଏବେ ଫାଇନାଲ୍ କଥାଟା ହେଉଛି, 2% ବର୍ତ୍ତମାନ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେନସନ୍ ଭୋଗୀ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରିବାର ପେନସନ୍ ଭୋଗୀମାନେ ଏଥିରେ ମଧ୍ୟ ଉପକୃତ ହେଉଛନ୍ତି, ଯେଉଁଟାକି ଡିଏ ଏବଂ ଡିଆର୍। ଏଇଟା ହେଉଛି ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆମେ କହିପାରିବା। ତ ୟା ପରେ ମୁଁ ଆପଣମାନଙ୍କ ସହିତ ଫୁଲ୍ ଡିସ୍କସନ୍ କରିବି, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ତ ସେମାନଙ୍କ ଉପରେ କ'ଣ କ'ଣ ସବୁ ଘୋଷଣା ହୋଇପାରେ। ତ ବର୍ତ୍ତମାନ ପାଇଁ ସେକେଣ୍ଡ ପଏଣ୍ଟକୁ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। This rate of DR will be applicable to all central government pensioner, family pensioner, including armed force. ଯେତିକି ବି ଆର୍ମଡ ଫୋର୍ସର ପେନସନର ଅଛନ୍ତି ଏବଂ ଫ୍ୟାମିଲି ପେନସନର ଅଛନ୍ତି ବା ସିଭିଲିଆନ ପେନସନର ଅଛନ୍ତି ବା ସିଭିଲିଆନ ଫ୍ୟାମିଲି ପେନସନର ଅଛନ୍ତି, ତ ତାଙ୍କୁ ବର୍ତ୍ତମାନ ପାଇଁ paid out of the defence service estimate। Railway pensioner ବା ରେଲୱେ ଫ୍ୟାମିଲି ପେନସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଘୋଷଣା ହୋଇଛି। ଅଲ୍ ଇଣ୍ଡିଆ ସର୍ଭିସ୍ ପେନସନର, ମାନେ ଯେତିକି ଡିପାର୍ଟମେଣ୍ଟର ପେନସନର ଏବଂ ଯେତିକି ଡିପାର୍ଟମେଣ୍ଟ ଅଛି ତା'ର ପେନସନର ଏବଂ ଫ୍ୟାମିଲି ପେନସନର ଅଛି, ସମସ୍ତଙ୍କ ପାଇଁ ଏଇ ଗୁଡ଼୍ ନ୍ୟୁଜ୍ଟି ରହିଛି। ଯେଉଁଟାକି ଆପଣମାନଙ୍କର କେତେ ଥିଲା? ଆପଣମାନଙ୍କର ଯେଉଁ 58% ଡିଏ ଥିଲା ବା ଡିଆର୍ ଥିଲା, ବର୍ତ୍ତମାନ ପାଇଁ ଏଇଟାକୁ କେତେ କରାହେଇଛି? 2% ବଢ଼େଇ ଦେଇକି 60% ପେନସନ୍ କରାଯାଇଛି, ମାନେ ସରି, 60% ଡିଆର୍। ମାନେ ଯଦି ଆପଣମାନେ ଲକ୍ଷେ ଟଙ୍କା ପାଉଥିବେ, ସେଇ ଅନୁସାରେ 60% ପେନସନ୍ ମିଶାଇ ଦେବେ, ଆପଣମାନଙ୍କର ଯାହା ବି ଫାଇନାଲ୍ ଗ୍ରସ୍ ସାଲେରୀ ଯାହା ହେବ। ତାପରେ 3 ନମ୍ବର ପଏଣ୍ଟ ସମସ୍ତେ ଦେଖନ୍ତୁ। ମୁଁ ଗୋଟି ଗୋଟି କରି ପଏଣ୍ଟ କହୁଛି, ଗୋଟେ ବି ପଏଣ୍ଟ କିଛି ବି ଛାଡ଼ିବିନି। ଦେଖନ୍ତୁ, 3 ନମ୍ବର ପଏଣ୍ଟ ରହୁଛି, the payment of dearness relief involving a fraction of rupee shall be rounded up to the next higher rupee. ତ ଆପଣମାନଙ୍କର ଯେଉଁ ରୁପି ଅନୁସାରେ, ମାନେ ଇଣ୍ଡିଆନ୍ ରୁପିସ୍ ଅନୁସାରେ ଡିଅରନେସ୍ ଆଲାଉନ୍ସଟା କରାଯାଇଛି। The Office of Accountant General and authorised pension disbursing bank are requested to arrange payment of dearness relief on the basis of these instruction without waiting for any further instruction in view of Comptroller Auditor General of India. Letter number ମଧ୍ୟ ଦିଆଯାଇଛି ସବୁ ବ୍ୟାଙ୍କ ଗୁଡ଼ିକୁ। ରିଜର୍ଭ ବ୍ୟାଙ୍କ ତରଫରୁ ଏସବୁ ଘୋଷଣା ମାନେ ପଠାଯାଇଛି ଅଲରେଡ଼ି ଆପଣମାନଙ୍କର ପେନସନ୍ ସେଥିରେ ଆଡ଼୍ ହେବା ପାଇଁ। ତାପରେ 5 ନମ୍ବର ପଏଣ୍ଟ ଦେଖନ୍ତୁ। In so far as the person serving in Indian Audit and Account Department are concerned, these order are issued in consultation with the Comptroller and Auditor General of India as mandated under Article 148(5) of Constitution of India. ତ ସେଇ ଅନୁସାରେ ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ହିଁ ଇଏ ଦେବ, ଯେଉଁଟାକି ଫ୍ୟାମିଲି ପେନସନ୍ ଏବଂ ପେନସନ୍ ଭୋଗୀମାନଙ୍କୁ ଏଥିରେ ଉପକୃତ ହେବାକୁ ମଧ୍ୟ କୁହାଯାଇଛି। ଆଉ ଏଇଟା କେଉଁଠି କେଉଁଠି ପଠାଯାଇଛି ଦେଖନ୍ତୁ। ଏକରେ ପଠାଯାଇଛି ଅଲ୍ ମିନିଷ୍ଟର, ମାନେ ଯେତିକି ମିନିଷ୍ଟର ଅଛନ୍ତି ସମସ୍ତ ମିନିଷ୍ଟରମାନଙ୍କୁ ପଠାଯାଇଛି। ଯେତିକି ଡିପାର୍ଟମେଣ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସମସ୍ତ ଡିପାର୍ଟମେଣ୍ଟକୁ ପଠାଯାଇଛି। ଚିଫ୍ ସେକ୍ରେଟାରୀମାନଙ୍କୁ ପଠାଯାଇଛି। ଆଉ AGS ମାନେ ଆଡ଼ିସନାଲ୍ ଯେଉଁ ଅଛନ୍ତି ଅଲ୍ ଷ୍ଟେଟ୍ର, ତାଙ୍କୁ ମଧ୍ୟ ପଠାଯାଇଛି। କମାଣ୍ଡାଣ୍ଟମାନଙ୍କୁ ପଠାଯାଇଛି। C and AG of department, UPSC ତରଫରୁ ମଧ୍ୟ ପଠାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାନେ RBI for information, ତ ସେମାନଙ୍କୁ ମଧ୍ୟ ପଠାଯାଇଛି। ଆପଣମାନଙ୍କୁ ପେନସନ୍ ସେମାନେ ଦେବେ ବୋଲି ଯାହା କୁହାଯାଇଛି, ଯେଉଁଟାକି ବ୍ୟାଙ୍କ ତରଫରୁ ହେଉ କିମ୍ବା ଆପଣମାନଙ୍କର ଯେଉଁ ପେନସନ୍ ଭୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ, ବା ରେଲୱେ ଡିପାର୍ଟମେଣ୍ଟ ହେଉ କିମ୍ବା ଅନ୍ୟାନ୍ୟ ଡିପାର୍ଟମେଣ୍ଟ ହେଉ, ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ତ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ସୂଚନା। ଦେଖନ୍ତୁ, ଇଏ ତ ଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଜ୍ ମାନଙ୍କ କଥା। ୟା ପରେ ମୁଁ ଆପଣମାନଙ୍କୁ କହିଦେଉଛି, ଆଗକୁ ନିହାତି ଭାବରେ ଆପଣମାନଙ୍କର ଯେଉଁ ଦାବି ଅଛି, ଖାସ କରି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ କଣ୍ଟ୍ରାଚୁଆଲ ମାନେ ଅଛନ୍ତି ଏମ୍ପ୍ଲୟିଜ୍ ଗୁଡ଼ାକ ବା ଠିକା କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ନା କିଛି ଦାବି ଆଗକୁ ଘୋଷଣା ହୋଇପାରେ। ତ ଆଗକୁ ନିହାତି ଭାବରେ ମୁଁ ଆପଣମାନଙ୍କ ପାଇଁ ଦରମା ରିଲେଟେଡ଼୍ ହେଉ, ପେନସନ୍ ରିଲେଟେଡ଼୍ ହେଉ ବା କର୍ମଚାରୀଙ୍କ ରିଲେଟେଡ଼୍ ଯାହା ବି ଭିଜିଲାନ୍ସ ଦ୍ୱାରା ଯାହା ବି ଆକ୍ସନ୍ ନିଆଯାଉଛି, ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବି। କିନ୍ତୁ ଏ ଚ୍ୟାନେଲଟି ଆପଣମାନଙ୍କୁ କହିଦେଉଛି, ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ପେନସନ୍ ଭୋଗୀ, ତା ସହିତ CRP, MBK ହେଲା, ଯାହା ବି ଅପଡ଼େଟ୍ ଆସିଲା ମିଶନ ଶକ୍ତି ଏବଂ ତା ସହିତ ଯୋଜନାକୁ ନେଇକି ମଧ୍ୟ ଯାହା ବି ବଡ଼ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି। ତା ସହିତ ମିଡ଼ିଆରେ ବି ଯାହା ବି ଅପଡ଼େଟ୍ ଆସିବ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କର, ସେ ବିଷୟରେ ମଧ୍ୟ ଜଣେଇବି। କିନ୍ତୁ ଆଗକୁ ଦାବି ଭାବି ଯେଉଁ ଯାହା ବି ପୂରଣ ହେବାର ଅଛି, ଯାହା ବି ଘୋଷଣା ହେଲା ମୋହନ ଚରଣ ମାଝୀଙ୍କ ତରଫରୁ ହେଉ କିମ୍ବା ନରେନ୍ଦ୍ର ମୋଦିଙ୍କ ତରଫରୁ ହେଉ କିମ୍ବା ନିର୍ମଳା ସୀତାରମଣଙ୍କ ତରଫରୁ ହେଉ କିମ୍ବା ପଙ୍କଜ ଚୌଧୁରୀଙ୍କ ତରଫରୁ ହେଉ, ଆପଣମାନଙ୍କୁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ତ ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।